ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ବହୁ ଚର୍ଚ୍ଚିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ପୁଣି ଥରେ ତେଜିଛି। ତେବେ ଏଥର ଆରଟିଆଇ ତଥ୍ୟରୁ ଜଣାପଡ଼ିଛି ଯେ କାହିଁ କେଉଁ ଅମଳରୁ ହଜିଲାଣି ରତ୍ନଭଣ୍ଡାରର ଚାବି। ଆରଟିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଭିତର ରତ୍ନଭଣ୍ଡାରର କୌଣସି ଚାବି ପୁରୀ ଜିଲ୍ଲା ରେକର୍ଡ ରୁମ୍ରେ କେବେ ବି ନଥିଲା। ଅସଲି କିମ୍ବା ନକଲି କୌଣସି ବି ଚାବି ରେକର୍ଡ ରୁମ୍ରେ ରଖାଯାଇ ନାହିଁ। ସୂଚନା ଅଧିକାର କର୍ମୀ ଦିଲ୍ଲୀପ କୁମାର ବରାଳ ପୁରୀ ଜିଲ୍ଲା ଟ୍ରେଜେରୀ ଅଥରିଟି ଡେପୁଟି କଲେକ୍ଟରଙ୍କ ଠାରୁ ପାଇଥିବା ତଥ୍ୟ ଆଧାରରେ ଦର୍ଶାଇଛନ୍ତି ଯେ ଭିତର ରତ୍ନଭଣ୍ଡାରର ଅସଲି କିମ୍ବା ନକଲି ଚାବି ରେକର୍ଡ ରୁମ୍ରେ କେତେ ତାରିଖରେ ରଖାଯାଇଥିଲା ସେ ନେଇ କୌଣସି ସୂଚନା ଉପଲବ୍ଧି ନାହିଁ। ଖାଲି ସେତିକି ନୁହେଁ, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ 1970 ମସିହାରୁ ଭିତର ଭଣ୍ଡାର ଚାବି କୋଷାଗାରରେ ଜମା ହେବାର କୌଣସି ବି। ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଲେ ଅର୍ଜୁନ ସାହୁ। ଆର୍ମିର ବିଶ୍ୱ ବିଜୟୀ ବାହୁବଳୀ ଯବାନ ଅର୍ଜୁନ ସାହୁ। ବ୍ରହ୍ମପୁର ବଡ଼ବଜାର ପାଣିଗ୍ରାହୀ ପେଣ୍ଠସାହିର ଭାରୋତ୍ତୋଳକ ତଥା ବଡି ବିଲ୍ଡର ଅର୍ଜୁନ ଗତ ମାସରେ ଉଜବେକିସ୍ତାନରେ ଅନୁଷ୍ଠିତ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କେବଳ ଏତିକି ନୁହେଁ, ଭବିଷ୍ୟତରେ ସ୍ପୋର୍ଟସ କ୍ୟାରିୟର ପରେ ସୀମାକୁ ଯାଇ ଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରିବେ ବୋଲି ମଧ୍ୟ ଅର୍ଜୁନ ଲକ୍ଷ୍ୟ ରଖିଛନ୍ତି। ଆଜିଠାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କରୋନା କଟକଣା ଭିତରେ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ଆଦି ଆୟୋଜିତ ହୋଇପାରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏନେଇ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ଏସବୁ ଲାଗି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ପୌର କମିଶନରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ଖୋଲା ଜାଗାରେ 2000 ଲୋକଙ୍କୁ ନେଇ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ଆଦି ଆୟୋଜିତ ହୋଇପାରିବ। ଏହି ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ଅନଲାଇନ୍ ବା ଅଧିକ ସଂଖ୍ୟକ କାଉଣ୍ଟରରେ ଟିକେଟ୍ ବୁକିଂ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିପାରିବ ବୋଲି କୁହାଯାଇଛି। ହଲ୍ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲେ ସେଠାରେ ମଧ୍ୟ କରୋନା କଟକଣା ମାନିବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ପ୍ରଶାସନ ଦର୍ଶକଙ୍କ ସଂଖ୍ୟାରେ ପରିବର୍ତ୍ତନ କରିପାରିବେ ବୋଲି ଏହି ନୂଆ ମାର୍ଗଦର୍ଶିକାରେ କୁହାଯାଇଛି। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। 12,321 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 8,460 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଯୁକ୍ତ 2 ଅଫଲାଇନ୍ ପରୀକ୍ଷାରେ ପାସ୍ ହାର ରହିଛି 68.66%। ତେବେ ଏହି ପରୀକ୍ଷାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନଙ୍କର ପ୍ରଦର୍ଶନ ଭଲ ରହିଛି। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ମୋଟ 12,321 ଜଣ ଛାତ୍ରୀ ଦେଇଥିଲେ। ସେ ଭିତରୁ 8,460 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ କରିଛନ୍ତି। କଳାରେ 6,310 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ବିଜ୍ଞାନରେ 1501, ବାଣିଜ୍ୟରେ 422 ଏବଂ ଧନ୍ଦାମୂଳକ ଶିକ୍ଷାରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାରେ ଛାତ୍ରମାନଙ୍କ ପାସ୍ ହାର 62.7% ରହିଥିବା ବେଳେ ଛାତ୍ରୀମାନଙ୍କର ପାସ୍ ହାର 67.76% ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୂର୍ବାହ୍ନ 11ଟାରେ ଫଳ ପ୍ରକାଶ କରାଯାଇଛି। ପରୀକ୍ଷାର୍ଥୀମାନେ www.odisharesults.nic.in ୱେବସାଇଟ୍ରୁ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି। ସେନାକୁ ମିଳିଲା ଲଢୁଆ ହେଲିକପ୍ଟର। ଲାଇଟ୍ କମ୍ବାଟ ହେଲିକପ୍ଟରକୁ ସେନାକୁ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାନ୍ସୀ ରାଷ୍ଟ୍ରରକ୍ଷା ସମର୍ପଣ ପର୍ବରେ ଏହି ଲଢୁଆ ହେଲିକପ୍ଟରକୁ ସେନାର୍ପିତ କରାଯାଇଛି। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହାକୁ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ HAL ନିର୍ମାଣ କରିଛି। ତେବେ ଦୁଇ ଇଞ୍ଜିନ୍ ବିଶିଷ୍ଟ ଲାଇଟ୍ କମ୍ବାଟ ହେଲିକପ୍ଟରର ଓଜନ 5.5 ଟନ୍ ରହିଛି। 5000 ମିଟର ଉଚ୍ଚତାରେ ଅବତରଣ କରିବାର ଏହାର କ୍ଷମତା ରହିଛି। 15ରୁ 16,000 ଫୁଟ ଉପରେ ଉଡ଼ାଣ କରିବାକୁ ସକ୍ଷମ ଏହି ହେଲିକପ୍ଟର। -50 ଡିଗ୍ରୀ ପରାଫବୃତ୍ତ ଅଞ୍ଚଳରେ ମଧ୍ୟ ଅବତରଣ କରିପାରିବ ଏହି ଲଢୁଆ ହେଲିକପ୍ଟର। 50 ଡିଗ୍ରୀ ଉତ୍ତପ୍ତ ମରୁଭୂମିରେ ବି ଏହା ଅବତରଣ କରିପାରିବ।
ଆକାଶରୁ ଆକାଶକୁ ଓ ଆକାଶରୁ ସ୍ଥଳକୁ ମିଜାଇଲ ନିକ୍ଷେପ କରିପାରିବ ଏହି ଲାଇଟ୍ କମ୍ବାଟ୍ ହେଲିକପ୍ଟର। 2006ରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହି ଲଢୁଆ ହେଲିକପ୍ଟର ତିଆରି କରିବାକୁ ଘୋଷଣା କରିଥିଲା। କ୍ଷମତା ପାଇଁ ଜୋ ବାଇଡେନ୍ ଏବଂ କମଲା ହାରିସଙ୍କ ମଧ୍ୟରେ ଛକା ପଞ୍ଜା ଚାଲିଥିବା ଚର୍ଚ୍ଚା ମଧ୍ୟରେ ଜୋ ବାଇଡେନ୍ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ସମସ୍ତ କ୍ଷମତା ହସ୍ତାନ୍ତର କରିବାକୁ ଯାଉଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ଶୁକ୍ରବାର ଘୋଷଣା କରାଯାଇଛି। ବାଇଡେନ୍ ଅସୁସ୍ଥ ଥିବାରୁ ସେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେବାକୁ ବାଇଡେନ୍ ଅସୁସ୍ଥ ଥିବାରୁ ସେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେବାକୁ ଯାଉଛନ୍ତି। ତାଙ୍କୁ ଆନେସ୍ଥେସିଆ ଦିଆଯିବା ପରେ କୋଲୋନୋସ୍କୋପି କରାଯିବ। ଏହି ସମୟରେ ଉପରାଷ୍ଟ୍ରପତି କମଲା ହାରିସ ସମସ୍ତ କାର୍ଯ୍ୟ ତୁଲାଇବେ। କମଲା ହାରିସ ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ ଏହି ଦାୟିତ୍ୱ ତୁଲାଇବେ। ୱାଲ୍ଟର ରିଡ୍ ମେଡିକାଲ ସେଣ୍ଟରରେ ବାଇଡେନଙ୍କ ଚିକିତ୍ସା କରାଯିବ। ଏହି ସମୟରେ କମଲା ହ୍ୱାଇଟ୍ ହାଉସ୍ର ଚାର୍ଜ ନେବେ। ସମୁଦାୟ 1 ଘଣ୍ଟା 25 ମିନିଟ୍ ପାଇଁ ରାଷ୍ଟ୍ରପତି ଭାର ଗ୍ରହଣ କରିବେ କମଲା। ଏ ସମୟରେ ସେ ସରକାରଙ୍କୁ ନିୟନ୍ତ୍ରଣ କରିବା ସହ ସୈନ୍ୟବାହିନୀ ଏବଂ ପରମାଣୁ ଅସ୍ତ୍ର ଆଦି ସମସ୍ତ ଦାୟିତ୍ୱରେ ରହିବା ନେଇ ଜଣାପଡ଼ିଛି। ଆଜି କଂଗ୍ରେସ ପାଳିବ କିଷାନ ବିଜୟ ଦିବସ। ଗତବର୍ଷ ତିନୋଟି କୃଷି ଆଇନ ଅଣାଯାଇଥିଲା, ଯାହା ପରେ କୃଷକମାନେ ଆନ୍ଦୋଳନ ଜାରି ରଖିଥିଲେ। ଏଥିପାଇଁ କୃଷକମାନେ ମାସ ମାସ ଧରି ଆନ୍ଦୋଳନ ଜାରି ରଖିଥିଲେ। ହେଲେ ଏତେ ଦିନର ପରିଶ୍ରମର ଫଳାଫଳ ଆସିଛି, ଯାହା କୃଷକଙ୍କ ଦ୍ୱାରା ହୋଇଥିବା ବିରୋଧ, ସେମାନଙ୍କର ବଳିଦାନ, ବର୍ଷ ବର୍ଷ ଧରି ବିରୋଧୀଙ୍କ ସଂଘର୍ଷର ପରିଣାମ ସଫଳ ହୋଇପାରିଛି। ଏଥିପାଇଁ କଂଗ୍ରେସ ଆଜି କିଷାନ ବିଜୟ ଦିବସ ପାଳନ କରିବ। ଏନେଇ ରାଜ୍ୟ ସଭାପତି ଅଜୟ କୁମାର ଲାଲୁ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଏହି ତିନୋଟି କୃଷି ଆଇନକୁ ରଦ୍ଦ କରିବା ଆମ ଚାଷୀମାନଙ୍କ ପାଇଁ ଏକ ବଡ଼ ବିଜୟ ବୋଲି ସାବ୍ୟସ୍ତ ହୋଇଛି। ଶୁକ୍ରବାର ଦିନ ଆନ୍ଧ୍ରପ୍ରଦେଶର ଚିତ୍ତୋର, କଡ଼ପ୍ପା, କୁର୍ନୁଲ ଏବଂ ଅନନ୍ତପୁର ଆଦି ରାୟଲସୀମା ଜିଲ୍ଲାରେ ଆକସ୍ମିକ ବନ୍ୟା ବିତ୍ପାତ ଯୋଗୁଁ ଅନ୍ୟୁନ 17 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏବଂ 100ରୁ ଅଧିକ ନିଖୋଜ ହୋଇଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଗୁରୁବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଅନର୍ଗଳ ବର୍ଷାରେ ଉପରୋକ୍ତ ଅଞ୍ଚଳର ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ବର୍ଷା ଓ ବନ୍ୟାଜନିତ ପୃଥକ ଘଟଣାରେ ଉପରୋକ୍ତ ଚାରୋଟି ଜିଲ୍ଲାରେ 100ରୁ ଅଧିକ ବ୍ୟକ୍ତି ନିଖୋଜ ହୋଇଥିବା ଆଶଙ୍କା କରାଯାଇଛି। ତଲାସି ଓ ଉଦ୍ଧାର ଅଭିଯାନର ନେତୃତ୍ୱ ନେବା ପାଇଁ ପୋଲିସ ଟିମ୍, ରାଜସ୍ୱ ଓ ଅଗ୍ନିଶମ ବିଭାଗ ସମେତ ପ୍ରାୟ 7ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଉପବିଜେତା ନ୍ୟୁଜିଲାଣ୍ଡ ଦଳ ବିପକ୍ଷରେ ଭାରତ ଦ୍ୱିପାକ୍ଷିକ ଶୃଙ୍ଖଳା ଜିତିଛି। ଶୁକ୍ରବାର ଖେଳାଯାଇଥିବା ଦ୍ୱିତୀୟ ଟି20 ଭାରତ 7 ୱିକେଟ୍ରେ ଟିମ୍ ସାଉଦିଙ୍କ ଦଳକୁ ହରାଇ 3 ମ୍ୟାଚ୍ ଶୃଙ୍ଖଳାରେ 2-0ରେ ଅପରାଜେୟ ଅଗ୍ରଣୀ ନେଇଯାଇଛି। ବୋଲରଙ୍କ ଚମତ୍କାର ପ୍ରତ୍ୟାବର୍ତ୍ତନ ପରେ କେଏଲ୍ ରାହୁଲ, ରୋହିତ ଶର୍ମାଙ୍କ ଶତକୀୟ ଭାଗିଦାରୀ ଭାରତକୁ ସହଜ ବିଜୟ ପ୍ରଦାନ କରିଥିଲା। 154 ରନ୍ ବିଜୟ ଲକ୍ଷ୍ୟକୁ ଭାରତ 16 ବଲ୍ ପୂର୍ବରୁ 3 ୱିକେଟ୍ ହରାଇ ସଂଗ୍ରହ କରିନେଇଥିଲା। ପଦାର୍ପଣରେ ହର୍ଷଲ ପଟେଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଶୃଙ୍ଖଳାର ତୃତୀୟ ତଥା ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟି ରବିବାର କୋଲକାତାରେ ଖେଳାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।